ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି, ଫାଇନାଲି, ଫାଇନାଲି ଚାରିଧାମ ମୁଭି ସ୍କ୍ରିନ୍ରେ ରିଲିଜ୍ ହେଇଛି।
हर हर महादेव।
ଭାଇ, 25ରେ ରିଲିଜ୍ ହେବାର ଥିଲା, ଯାହା ବି ପ୍ରୋବ୍ଲେମ୍ ହଉ, ବଟ୍ ମୁଭି 26ରେ ଫାଇନାଲି ରିଲିଜ୍ ହେଇଯାଇଛି। ତ ଏଇ ମୁଭିକି ନେଇକି ହାଇପ୍ ଯେଉଁ ଟାଇପ୍ର ଅଛି, ମୁଭିକି ନେଇକି କ୍ରେଜ୍ ଯେଉଁ ଟାଇପ୍ର ଅଛି, ଆକ୍ଚୁଆଲ୍ କ'ଣ ମୁଭି ସେ ଯେଉଁ କ୍ରେଜ୍କୁ ଆଣ୍ଡ ସେ ଯେଉଁ ହାଇପ୍କୁ ଡେଲିଭର କରିଛି କି? ଆମମାନଙ୍କର ସମସ୍ତଙ୍କର ଯେଉଁ ଭାଇ ବହୁତ ବଡ଼ କମ୍ପ୍ଲେନ୍ ଥିଲା ଅନୁଭବ ମହାନ୍ତିଙ୍କୁ ନେଇକି, ଅନୁଭବ ସବୁବେଳେ ଓଭର ଆକ୍ଟିଂ କରୁଛନ୍ତି, ଆକ୍ଟିଂ ଠିକ୍ସେ କରୁନାହାନ୍ତି, ଇମୋସନାଲ୍ ସିନ୍ ଠିକ୍ସେ କରିପାରୁନାହାନ୍ତି। ତ ଏଇ ମୁଭିରେ ଆକ୍ଚୁଆଲ୍ କ'ଣ ସିଏ ମାନେ ପରଫେକ୍ଟ ଆକ୍ଟିଂ କରିଛନ୍ତି ନା ଏଥିରେ ବି ସେ ଓଭର ଆକ୍ଟିଂ କରିଛନ୍ତି? ତ ଏ ସବୁ ଜିନିଷର ଆନ୍ସର୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଦେବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଭିର ରିଭ୍ୟୁ ମାନେ ଡିଟେଲ୍ସରେ ଜାଣିବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଆମେ ଯିବା ମୁଭି ଉପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ମୁଭିକୁ ମୁଁ ଗୋଟେ ଲାଇନ୍ରେ ଯଦି ଡିସ୍କ୍ରାଇବ୍ କରିବି, I am satisfied, seriously. ମାନେ ମୁଁ ଦାବାର ସହିତ କହିପାରିବି ଯେ ତାପସ ସରଗରିଆ ସାର୍ଙ୍କର ପୂର୍ବରୁ ସେ ଯେତେ ସାରା ମୁଭି କରିଛନ୍ତି, one of the finest movie ହେଉଛି ଏଇଟା। କାରଣ ତାଙ୍କର ଆକ୍ଚୁଆଲି ମେକିଂ ପ୍ରୋସେସ୍ରେ ହିଁ ବହୁତ ସାରା କମି ଥିଲା। ପୂର୍ବରୁ ବି ତାଙ୍କର ଷ୍ଟାଇଲ୍ ଲୋକମାନଙ୍କୁ ଏତେ ପସନ୍ଦ ଆସୁନଥିଲା, ବଟ୍ ଏ ମୁଭିରେ ସେ ତାଙ୍କର କ୍ରାଫ୍ଟକୁ ଯେଉଁ ୱେରେ ପ୍ରେଜେଣ୍ଟ କରିଛନ୍ତି, ସିରିୟସଲି ଟ୍ରେମେଣ୍ଡସ୍ ୱେରେ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ କମେଣ୍ଡେବୁଲ୍ ଜବ୍ କରିଛନ୍ତି। ବହୁତ ହିଁ ବଢ଼ିଆ ଲାଗୁଛି। ତ ଆମେ ଯଦି ମୁଭିର ଷ୍ଟୋରି ଉପରକୁ ଆସିବା, ଦେଖନ୍ତୁ, ଆମେ ଟ୍ରେଲରରୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଯାହା ବି ପ୍ରେଡ଼ିକ୍ଟ କରୁଥିଲେ ପ୍ରାୟତଃ ସେମ୍। ମାନେ ମୁଁ କହିବି 80ରୁ 90% ପ୍ରାୟତଃ ସେମ୍। ଯେମିତି ଗୋଟେ ବାତରା ଛତରା ପିଲା ଥିବ, ଯିଏକି ତା ଲାଇଫ୍ ନେଇକି ହିଁ କେବଳ ସିରିୟସ୍ ନଥିବ, ବଟ୍ ସେ ଗୁଣ୍ଡାଗର୍ଦି କରୁଥିବ। ତ ତା ଲାଇଫ୍ରେ ଆକ୍ଚୁଆଲି ଗୋଟେ ଚେଞ୍ଜିଂ ମୋମେଣ୍ଟ ଗୋଟେ ଆସିଛି, ଯେଉଁଠିକି ତାଙ୍କ ମାଆଙ୍କୁ ଆକ୍ଚୁଆଲି ଗୋଟେ ଡିଜିଜ୍ ହେଇଛି, ଯେଉଁଠି ସେ ଆକ୍ଚୁଆଲି ତାଙ୍କ ମେମୋରି ଫେଲ୍ କରିଯାଉଛନ୍ତି। ଫେଲ୍ ଇନ୍ the sense, ସେ କୌଣସି ଜିନିଷକୁ ମାନେ ମେମୋରାଇଜ୍ କରିପାରୁନଥିବେ, ଭୁଲି ଯାଉଥିବେ, ତାଙ୍କର ପାଷ୍ଟ ବି ସେ ଭୁଲି ଯାଉଥିବେ। ସେଇ ଟାଇପ୍ର ତାଙ୍କୁ ରୋଗଟା, ରୋଗର ନାଁ ମୋର ଠିକ୍ସେ ମନେ ପଡ଼ୁନି, ରୋଗ ହେଇଛି। ଦେନ୍ ତାଙ୍କ ପାଖରେ ଗୋଟେ ଟାଇମ୍ ବି ନାହିଁ, 6 ମନ୍ଥ ଟାଇମ୍ ଅଛି। ତ ତା ଭିତରେ ଅନୁଭବ ନିଜେ ତାଙ୍କ ବାପା ମାଆଙ୍କୁ ନେଇକି ଯାଉଛନ୍ତି ଚାରିଧାମ ଯାତ୍ରାରେ। ତ ତା ଭିତରେ ତାଙ୍କ ଲାଇଫ୍ରେ କ'ଣ କ'ଣ ହେଉଛି, ସେ ଯେଉଁ ଟ୍ରାଭେଲିଂ, ଯେଉଁ ଜର୍ଣ୍ଣି ଭିତରେ କେଉଁ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ନେଇକି ମୁଭି ହେଇଛି। ଆଣ୍ଡ ମାନେ ଯିବା ପୂର୍ବରୁ ସେ ପର୍ସନ୍ କ'ଣ ଥିଲା ଆଣ୍ଡ ଆଫ୍ଟର the journey, ମାନେ ସେ ଯେଉଁ ଜର୍ଣ୍ଣି ଭିତରେ ସେ ପିଲାର ଯେଉଁ ରିଭଲ୍ୟୁସନ୍ ଯେଉଁ ହେଇଛି, ସେଇଟା ଆପଣ ଦେଖିବେ। ମାନେ ଗୋଟେ ବାତ୍ରା ଛତ୍ରା ହେଇକି ଯାଇଥିବ, ବଟ୍ ତାପରେ ସେ ଯେଉଁ ୱେରେ ନିଜକୁ କନଭର୍ଟ କରିଛି, ନିଜକୁ ସେ ଯେଉଁ ଟାଇପ୍ର ହିଁ ଚେଞ୍ଜ କରିଛି, ସେଇଟା ମାନେ ବହୁତ ହିଁ ଭଲ ଲାଗିବ ଆପଣଙ୍କୁ। ତ ଷ୍ଟୋରି ଲାଇନ୍ ଏମିତି ହିଁ ଅଛି, ଯେଉଁଟାକି ଗୋଟେ ସିମ୍ପଲ୍ ଷ୍ଟୋରି। ଆମେ ଯଦି ଖାଲି ଷ୍ଟୋରିକି ଆସିବା, ଷ୍ଟୋରି ହେଉଛି ସିମ୍ପଲ୍, ବଟ୍ ଡିପେଣ୍ଡ କରୁଛି the way the director present the story on the screen. ମୋତେ ସେଇଟା ବହୁତ ହିଁ ଭଲ ଲାଗିଲା। ତାପରେ ଚାଲନ୍ତୁ ଆମେ ଯିବା ଆକ୍ଟିଂ ଉପରକୁ। ଭାଇ, ସମସ୍ତଙ୍କର ନା ସେଇ ଗୋଟିଏ କୋଶ୍ଚିନ୍, ଅନୁଭବ ଏଥିରେ ଓଭର ଆକ୍ଟିଂ କରିଛନ୍ତି କି ନାହିଁ, ଏଥିରେ ଇମୋସନାଲ୍ ସିନ୍ ଠିକ୍ସେ କରିଛନ୍ତି କି ନାହିଁ? କାରଣ ଦେଖନ୍ତୁ, ଏଇ ଯେଉଁ ମୁଭି ଏଇଟା ପିଓରଲି ବାପା ମାଆଙ୍କୁ ହିଁ ଡେଡିକେଟେଡ଼ କରାହେଇଛି। ମାନେ ମୁଭିର ଯଦି ମେନ୍ ଜୁସ୍ ଯଦି ଆମେ ଦେଖିବା, ଭାଇ, ଆମ ପାଖରେ ହିଁ ଆମର ଦେବତା ଅଛନ୍ତି, ଆମ ପାଖରେ ହିଁ ଆମର ଭଗବାନ ଅଛନ୍ତି। ତ ତାଙ୍କୁ ପ୍ରଥମେ ପୂଜ, ତାପରେ ଚାରିଧାମ ଯିବ। ମାନେ ବାହାରକୁ ମନ୍ଦିରକୁ ଯାଇକି ସମସ୍ତଙ୍କୁ ପୂଜିଲେ କିଛି ହେଲେ ବେନିଫିଟ୍ ପାଇବନି, ବଟ୍ ତୁମ ପାଖରେ ଆକ୍ଚୁଆଲି ଯେଉଁ ଭଗବାନ ଅଛନ୍ତି କି ଯେଉଁ ଦେବତା ଅଛନ୍ତି, ପ୍ରଥମେ ତାଙ୍କୁ ହିଁ ରେସପେକ୍ଟ ଦିଅ, ସେମାନଙ୍କୁ ପୂଜ, ତୁମ ଲାଇଫ୍ରେ ବହୁତ ହିଁ ଆଗକୁ ଯିବ। ମୁଭିର ମେନ୍ ଥିମ୍ ହେଉଛି ଏଇଟା ଆଣ୍ଡ ଆକୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ଅନୁଭବ ଭାଇଙ୍କର ଏଥିରେ ଆକ୍ଟିଂ, ସିରିୟସଲି ମୁଁ କହିବି, ଏଥିରେ ଗୋଟେ ହେଲେ ବି ଏମିତି ସିନ୍ ଆପଣଙ୍କୁ ଲାଗିବନି ଯେ ଯେଉଁଥିରେ କି ସେ ଓଭର ଆକ୍ଟିଂ କରିଛନ୍ତି। ଏଥିରେ ନୋ ଡାଉଟ୍ ଇମୋସନାଲ୍ ସିନ୍ ଅଛି। ଇମୋସନାଲ୍ ସିନ୍ ସିଏ ବହୁତ ହିଁ ବେଷ୍ଟ ୱେରେ ସେଥିରେ ପରଫର୍ମାନ୍ସ କରିଛନ୍ତି, ବହୁତ ହିଁ ବଢ଼ିଆ ଲାଗିବ। ଆଣ୍ଡ ବହୁତ ସାରା ଇମୋସନାଲ୍ ସିନ୍ ଆପଣମାନଙ୍କୁ ହିଟ୍ ବି କରିବ। ଆଣ୍ଡ ଏଥିରେ ଏମିତି କିଛି ନାହିଁ ଯେ ଓଭର ଆକ୍ଟିଂ କରୁଛନ୍ତି, ମାନେ କାନ୍ଦି ପାରୁନାହାନ୍ତି। ଭାଇ, ଯେଉଁମାନେ କହୁଥିଲେ ନା ଅନୁଭବ ଭାଇ କାନ୍ଦି ପାରୁନାହାନ୍ତି, ତ ସେମାନେ ଯାଆନ୍ତୁ, ଏ ମୁଭି ଦେଖନ୍ତୁ। ସିରିୟସଲି ବହୁତ ସାରା ଇମୋସନାଲ୍ ସିନ୍ ଅଛି, ଯେଉଁଟାକି ଆପଣ ଆକ୍ଚୁଆଲି ଫିଲ୍ କରିବେ ତାଙ୍କ ଆକ୍ଟିଂରେ। ଆଣ୍ଡ ଏ ମୁଭିରେ ବି ତାଙ୍କର ଯେଉଁ କମେଡ଼ି ପଞ୍ଚେସ୍ ବହୁତ ଭଲ ୱେରେ ଲ୍ୟାଣ୍ଡ କରିଛି ଆଣ୍ଡ ବହୁତ ବଢ଼ିଆ ରାଇଟିଂ ବି ତାଙ୍କ ଷ୍ଟୋରି ଲାଇନ୍କୁ ନେଇକି ହେଇଛି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ଏଥିରେ ବି ବହୁତ ସାରା ଆକ୍ସନ୍ ସିନ୍ ବି ଅଛି। ହଁ, ନୋ ଡାଉଟ୍ ଆକ୍ସନ୍ ସିନ୍ ଆମେ ଗୋଟେ ପର୍ଟିକୁଲାର ମାସି ଆକ୍ସନ୍ ମୁଭିରେ ଯେଉଁ ଟାଇପ୍ର ଆକ୍ସନ୍ ସିନ୍ ପ୍ରେଡ଼ିକ୍ଟ କରୁ, ଯେଉଁ ଟାଇପ୍ର ଆମେ ଆଶା କରୁ, ସେଇ ଟାଇପ୍ର ଆକ୍ସନ୍ ନାହିଁ। ବଟ୍ ଯାହା ବି ଆମେ ଦେଖୁଛେ ଠିକ୍ ଠାକ୍ ଅଛି, ଏମିତି କିଛି ନାହିଁ ଖରାପ କିଛି ଅଛି। ଭଲ ଲାଗିବ ଆପଣଙ୍କୁ। କମେଡ଼ି ପଞ୍ଚେସ୍ ବହୁତ ଭଲ ଲାଗିବ, ତାଙ୍କ ଡାଇଲଗ୍ ଡେଲିଭରି ଭଲ ଲାଗିବ, ବାପା ମାଆଙ୍କ ପ୍ରତି ତାଙ୍କର ଯେଉଁ ଇମୋସନାଲ୍ ଆଙ୍ଗେଲ୍ ସିଏ ଏଥିରେ ଯେଉଁ ଦେଖାଇଛନ୍ତି, ସେଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ, ଇଫେକ୍ଟିଭ୍ ଲାଗିବ। ଆଣ୍ଡ ସେ ଯେଉଁ ପଏଣ୍ଟ ସହିତ ତାଙ୍କର ଇମୋସନ୍ ସହିତ ଆପଣମାନେ ଆକ୍ଚୁଆଲି କ୍ୟାରି ଫରୱାର୍ଡ଼ ହେଇକି ଆଗକୁ ଯିବେ। ବହୁତ ବଢ଼ିଆ ହେଇଛି। ତ ତାଙ୍କୁ ଛାଡ଼ିକି ଏଥିରେ ଆକ୍ଟ୍ରେସ୍ ଯିଏ ଅଛନ୍ତି ଅନୁରାଧା, ତାଙ୍କର ଆକ୍ଟିଂ ବି ବହୁତ ଭଲ ଅଛି। ତାଙ୍କୁ ଗୋଟେ ସାଉଥ୍ ଇଣ୍ଡିଆନ୍ ଗର୍ଲ ହିସାବରେ ଏଥିରେ ପ୍ରେଜେଣ୍ଟ କରାହେଇଛି and she did her job so well. ବହୁତ ବଢ଼ିଆ ୱେରେ ସେ ପ୍ରେଜେଣ୍ଟ କରିଛନ୍ତି ନିଜକୁ, ସେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଆଣ୍ଡ ଏଥିରେ ବି ତାଙ୍କର କେମିଷ୍ଟ୍ରି ଅନୁଭବ ଭାଇଙ୍କ ସହିତ ବହୁତ ହିଁ ଭଲ ଲାଗୁଛି, ରିଫ୍ରେସିଂ ଲାଗୁଛି, ଆପଣଙ୍କୁ ଦେଖିଲେ ଭଲ ଲାଗିବ। ଆଣ୍ଡ ତାଙ୍କର ଏଇଟା ମାନେ ଓଲିଉଡ଼ର ଫାଷ୍ଟ ମୁଭି ହେଲେ ବି ଆପଣଙ୍କୁ କୌଣସି ଜାଗାରେ ବି ଏମିତି ଫିଲ୍ ହେବନି ଯେ ସେ ଫାଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରୁଛନ୍ତି। ଆପଣଙ୍କୁ ଲାଗିବ ନାଇଁ ନାଇଁ, ପୂର୍ବରୁ ବି ଆକ୍ଟିଂ କରିଛି, ତ ଇଏ ଜାଣିছে ସ୍କ୍ରିନ୍ ପ୍ରେଜେନ୍ସ କେମିତି କରାହୁଏ, ସବୁ ଜିନିଷ ଇଏ ଜାଣିଛନ୍ତି। ତ ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ତାପରେ ମୁଁ କହିବି ଭାଇ, ଗୁଲୁଆ ଭାଇ, ଦେଖନ୍ତୁ, ଗୁଲୁଆ ଭାଇକି ଯେଉଁ କମେଡ଼ି ନା, ତାଙ୍କୁ କିଛି ଜଣେଇବା ଦରକାର ନାହିଁ। ଗୁଲୁଆ ସିଏ ଭାଇ ଅଲରେଡ଼ି ସେଇ ଟାଇପ୍ର ଜଣେ ୟୁଟ୍ୟୁବର, ଯିଏକି ମିଲିୟନ୍ସ ଉପରେ ଧରିକି ବସିଛି ଏବେ ୟୁଟ୍ୟୁବରେ। ତ ତାକୁ ମାନେ କମେଡ଼ି କେଉଁ ଟାଇପ୍ର କରିବା ଦରକାର, କେଉଁ ଟାଇପ୍ର କେମିତି ପଞ୍ଚ ଲାଇନ୍ ଡେଲିଭର କରିବା ଦରକାର, ସେଇଟା ପାଇଁ କହିବା କିଛି ଦରକାର ନାହିଁ। ଅଲରେଡ଼ି ସେ ଜାଣିଛନ୍ତି ଆଣ୍ଡ ଏଥିରେ ସେ ଡେଲିଭର ବି କରିଛନ୍ତି। ଏଥିରେ ମାନେ ମୁଁ କହିଲି ନା, ସିଏ ବି ଏଥିରେ ଆପଣଙ୍କୁ କନ୍ଦେଇବେ, ଏଥିରେ ବି ସେ ହସେଇବେ। ତାଙ୍କର ଯେଉଁ ଇମୋସନାଲ୍ ସିନ୍ ଯେତିକି ଅଛି, ଭାଇ ସିରିୟସଲି ବହୁତ ହିଁ ବଢ଼ିଆ ଆକ୍ଟିଂ କରିଛନ୍ତି ଆଣ୍ଡ ସେଇଟା ଆପଣଙ୍କୁ ହିଟ୍ କରିବ। That two ବି ଏଥିରେ ଯେଉଁ କମେଡ଼ି ପଞ୍ଚେସ୍ ଅଛି, ତାଙ୍କର ଯେଉଁ କମିକ୍ ରୋଲ୍ ଯାହା ବି ଅଛି, ସେଇଟା ଆପଣଙ୍କୁ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିବ, ଆପଣଙ୍କୁ ଫନ୍ ଲାଗିବ, ଆପଣ ହସିବେ। ସିରିୟସଲି ବହୁତ ବଢ଼ିଆ ହେଇଛି। ତ ଆକ୍ଟିଂ ହିସାବରେ ମୋତେ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ତାପରେ ଯଦି ଆମେ ଆସିବା ସ୍କ୍ରିନ୍ ପ୍ଲେ, ସ୍କ୍ରିନ୍ ପ୍ଲେରେ ଆକ୍ଚୁଆଲି ମୋତେ ଟିକେ କମି ଲାଗିଲା, କାରଣ ଫାର୍ଷ୍ଟ ହାଫ୍ ଯଦି ମୁଭିରେ ଆପଣମାନେ ଦେଖିବେ, ଫାର୍ଷ୍ଟ ହାଫ୍ଟା ଟିକେ ସ୍ଲୋ ଅଛି। ସ୍ଲୋ ଇନ୍ the sense, ଯେଉଁ କ୍ୟାରେକ୍ଟର ବିଲ୍ଡଅପ୍ ଯେଉଁ କରାହେଇଛି, ଷ୍ଟୋରି ବିଲ୍ଡଅପ୍ ଯେଉଁ କରାହେଇଛି, ମୋତେ ଲାଗିଲା ସେଇ ଜାଗାରେ ଟିକେ ମୁଭି ସ୍ଲୋ ହେଉଛି। ମାନେ ପରଫେକ୍ଟ ଟାଇମ୍ ଦେଇଛି ସେ କ୍ୟାରେକ୍ଟରମାନଙ୍କୁ, ତ ମେ ବି ଯଦି ତାକୁ ଆଉ ଟିକେ ଫାଷ୍ଟ ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। ତ ମୋତେ ସେତିକି ଖାଲି ଟିକେ ଲାଗିଲା। ଦେନ୍ ସେକେଣ୍ଡ ହାଫ୍ରେ ପିଓରଲି ଆପଣଙ୍କ ଜର୍ଣ୍ଣି ଉପରେ ହିଁ ବେସ୍ କରାହେଇଛି। ସେ ଜର୍ଣ୍ଣି କେଉଁ ଟାଇପ୍ର କରୁଛନ୍ତି, ଜର୍ଣ୍ଣି ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆଉ ତା ଭିତରେ ଗୋଟେ ଟୁଇଷ୍ଟ ଅଛି, ସେଇଟା ମୁଁ କହିଦେଲି ତ ଭାଇ ମୁଭି ବିଷୟରେ ସବୁ କିଛି କହିଦେବି। ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଗୋଟେ ସିଚୁଏସନ୍ ଅଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ତ ସେକେଣ୍ଡ ହାଫ୍ ମୋତେ ବହୁତ ହିଁ ଫାଷ୍ଟ ଲାଗିଲା। That too B second half actually main gist ହେଉଛି ସେକେଣ୍ଡ ପାର୍ଟ, ବଟ୍ ସେକେଣ୍ଡ ପାର୍ଟକୁ ଦେଖିବାକୁ ଗଲେ ଫାର୍ଷ୍ଟ ପାର୍ଟର ଯେଉଁ story build up and character build up ଯେଉଁଟା ଅଛି, ଆପଣମାନଙ୍କୁ ସେଇଟା ଦେଖିବାକୁ ପଡ଼ିବ। ଖରାପ ହେଇନି, ବଟ୍ ଟିକେ ସ୍ଲୋ ଅଛି। ତାକୁ ଛାଡ଼ିକି ଭାଇ ସମସ୍ତଙ୍କର ଯେଉଁ ଇସ୍ୟୁ ଥିଲା ଭାଇ, କେରକେରା ଯେଉଁ ଆକ୍ଚୁଆଲି କଣ୍ଟ୍ରୋଭର୍ସି ଯେଉଁ ହେଇଥିଲା, କେରକେରା ସଙ୍ଗ୍ ଏଇଭଳିଆ ମୁଭିରେ, ଚାରିଧାମ ମୁଭିରେ କେରକେରା ସଙ୍ଗ୍ କ'ଣ ପାଇଁ? ଯେଉଁ ମୁଁ ସେତେବେଳେ ବି କହିଥିଲି, ଷ୍ଟୋରିର ନିଡ଼୍ ହିଁ ସେଇ ଟାଇପ୍ର କିଛି ଥିବ କି ମାନେ ସେ ଷ୍ଟୋରି ଭିତରେ ତାକୁ ସେଇ ଟାଇପ୍ ୱେରେ ହିଁ ରଖାହେଇଥିବ, ଯେଉଁଟା କିଛି ଖରାପ ଲାଗିବନି। ଆଣ୍ଡ ଆପଣ ଯେତେବେଳେ ମୁଭି ଦେଖିବେ ନା, ଆପଣଙ୍କୁ ସେଇଟା ଜଣାପଡ଼ିବ ଭାଇ, ସେ ଯେଉଁ ମାନେ ଷ୍ଟୋରିର ଟାଇମ୍ ଲାଇନ୍ ଭିତରେ ତାକୁ ସେ ଯେଉଁ ଟାଇପ୍ର ସଜେଇଛନ୍ତି, କିଛି ହେଲେ ବି ଭଲଗାରିଟି ନାହିଁ। ବହୁତ ହିଁ ବଢ଼ିଆ ଭାବରେ ତାକୁ ସୁଟ୍ କରାହେଇଛି ଆଣ୍ଡ ତାକୁ ବି ଫିଟ୍ କରାହେଇଛି ବହୁତ ବଢ଼ିଆରେ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଏ ମୁଭିର ଯେଉଁ ସଙ୍ଗ୍ ଭାଇ, ସଙ୍ଗ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। କେରକେରା ସଙ୍ଗ୍ ବିଷୟରେ ତ ମୁଁ କହିଲି, ବଟ୍ ତାପରେ ଯେଉଁ ବାସିନ୍ଦା ସଙ୍ଗ୍ ଆଣ୍ଡ ଯେଉଁ ବାପା ମାଆଙ୍କ ପାଇଁ ଯେଉଁ ସଙ୍ଗ୍, ସେଇଟା ବହୁତ ଭଲ ଅଛି। ବଟ୍ ମୁଁ କହିଲି ନା, ଯେଉଁ ମାନେ ଲଭ୍ ସଙ୍ଗ୍ଟା ମୋତେ ଭଲ ଲାଗିଲା, ବଟ୍ ମାନେ କ'ଣ ସେ ଯେଉଁ ଟିକେ କିନ୍ତୁରେ ହିଁ ରହିଯାଉଛି। ଏକର ଟାଇଟେଲ୍, ଦୁଇରେ ମୋତେ ସେଥିରେ ଅନୁଭବ ଭାଇଙ୍କର ଡ୍ରେସିଂ ସେନ୍ସ ମୋତେ ଆଦୌ ଭଲ ଲାଗିଲାନି, କାରଣ ସେ ଗୀତରେ ନା ଆକ୍ଚୁଆଲି ଗୋଟେ ଲିବର୍ଟି ଥିଲା ତାଙ୍କର ଷ୍ଟାଇଲ୍, ତାଙ୍କର ଡ୍ରେସିଂ ସେନ୍ସକୁ ଚେଞ୍ଜ କରିବା ପାଇଁ, ବଟ୍ ଏଥିରେ ସେଇଟା କରାହେଲାନି। ଆଣ୍ଡ ଏ ମୁଭିରେ ତାଙ୍କର ଲୁକ୍ଟା ମୋତେ ସେତିକି କନଭିନ୍ସିଂ ବି ଲାଗୁନି, କାରଣ ଏ ଲୁକ୍ଟା ନା କର୍ମ ମୁଭି ଭଳିଆ ହିଁ ଲୁକ୍ ହେଇଯାଇଛି, ତ ସେଇ ଲୁକ୍ଟା ହିଁ ରିପିଟ୍ କରାହେଇଛି। ତ ମୁଁ ଚାହୁଁଥିଲି ଏଥିରେ କିଛି ନୂଆ ଟାଇପ୍ର ଲୁକ୍ ହେଇଥିଲା ଆଉ ଟିକେ ବେଟର୍ ହେଇଥାନ୍ତା। ତାପରେ ମୁଁ କହିବି ଭିଏଫ୍ଏକ୍ସ। ଏ ଗୋଟିଏ ଜାଗାରେ ଯେଉଁଠିକି ଆକ୍ଚୁଆଲି ମୁଭି ଟିକେ ମାତ ଖାଇଲା, କାରଣ ମୁଭିର ଯେଉଁ ଭିଏଫ୍ଏକ୍ସ ଅଛି, ସେଇଟା ମୋତେ ସେତେ ଭଲ ଲାଗିଲାନି ବି ଫ୍ୟାକ୍ଟ। କାରଣ ବହୁତ ସାରା ଜାଗାରେ ଆପଣ ଏଇଟା ଫେସ୍ ମାନେ ଯେଉଁଟାକି ଆମେ ଟ୍ରେଲର ବି କେତେଟା ସିନ୍ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଜାଗାରେ କି ଯଦି ବାପା ମା ତାଙ୍କର ଯେଉଁ ଥିବେ, ସାଇଡ଼୍ରେ ଯେଉଁ ଆଙ୍ଗେଲ୍ ନିଆ ହେଉଥିବ, ସେଥିରେ ଆପଣ ଜାଣିପାରିବେ ଯେ ସେଇଟା ଭିଏଫ୍ଏକ୍ସ ୟୁଜ୍ କରାଯାଇଛି। ଆଣ୍ଡ ମୁଭିରେ ବହୁତ ସାରା ଜିନିଷ ଅଛି, ମାନେ ଭିଏଫ୍ଏକ୍ସ ଯେଉଁଟାକି ଆକ୍ଚୁଆଲି ସେଥିରେ ଲ୍ୟାଣ୍ଡ କରେନି ଠିକ୍ସେ, ତ ସେଇ ଜିନିଷଟା ଆପଣଙ୍କୁ ଟିକେ ଖରାପ ଲାଗିବ। ବଟ୍ ମୁଭିର ଫ୍ଲୋ ଜାଣିବା ପରେ ଆପଣ ସେଇ ହିସାବରେ ବହିଯିବେ, ଏତେ ନୋଟିସ୍ ଏତେ କରିବେ। ତାପରେ ମୋତେ ସବୁଠାରୁ ବେଷ୍ଟ ଲାଗିଲା ଏ ମୁଭିରେ ସେମାନେ ଯେଉଁ ଚାରିଧାମକୁ ଯେଉଁ ଯାଇଛନ୍ତି ଆଣ୍ଡ ଯେଉଁ ଫ୍ରେମ୍ରେ ସେମାନେ ଯେଉଁ ନେଚର ବ୍ୟୁଟିକୁ, ଇଣ୍ଡିଆର ବ୍ୟୁଟିକୁ ସେ ଯେଉଁ ୱେରେ ପ୍ରେଜେଣ୍ଟ କରିଛନ୍ତି, ଆପଣଙ୍କୁ ସିରିୟସଲି ବହୁତ ହିଁ ଭଲ ଲାଗିବ। ଯେଉଁ ଫ୍ରେମିଂ ଅଛି, ନେଚରକୁ ଯେଉଁ ୱେରେ ସେମାନେ ଦେଖେଇଛନ୍ତି, ବହୁତ ବ୍ୟୁଟିଫୁଲ୍ ୱେରେ ଦେଖେଇଛନ୍ତି। ଯେଉଁ ଲ୍ୟାଣ୍ଡସ୍କେପ୍ ଗୋଟେ ଗୋଟେ ଦେଖେଇଛନ୍ତି, ନେକ୍ସଟ ଲେଭେଲ୍। ତ ଓଭରାଲି ମୋତେ ମୁଭି ବହୁତ ଭଲ ଲାଗିଲା, କାରଣ ଏ ମୁଭିକି ଆପଣ ଆପଣ ଫ୍ୟାମିଲିଙ୍କ ସହିତ ଯାଇପାରିବେ। କାରଣ ଏ ମୁଭି ଏମିତି କିଛି ନାହିଁ ଯେ କିଛିରେ ବି ଭଲଗାରିଟି ନାହିଁ, କିଛି ହେଲେ ବି ନାହିଁ। ଆପଣମାନେ ପିଓରଲି ଆପଣ ପ୍ୟାରେଣ୍ଟଙ୍କ ସହିତ ଏ ମୁଭି ଯାଇପାରିବେ। ଏ ମୁଭିରେ ଆକ୍ସନ୍ ଅଛି, ଯେଉଁଟାକି ଭାଇ ସମସ୍ତଙ୍କୁ ଭଲ ଲାଗିବ। ମୁଭିରେ କମେଡ଼ି ଅଛି, ମୁଭିରେ ମାନେ ଷ୍ଟୋରି ଲାଇନ୍ ବି ଭଲ ଅଛି। ମୁଭିରେ ବାପା ମାଆଙ୍କ ପାଇଁ ଯେଉଁ ରେସପେକ୍ଟ ଦେଖାହେଇଛି, ବାପା ମାଆଙ୍କ ପାଇଁ ମୁଭି ଯେଉଁ ଡେଡିକେଟେଡ଼ କରାହେଇଛି, ତାର ଯେଉଁ ମେନ୍ ପୋର୍ସନ୍, କୋର୍ ପୋର୍ସନ୍, ସେଇଟା ବି ଆପଣଙ୍କୁ ଭଲ ଲାଗିବ। ତ ଓଭରାଲି ମୁଭି ବହୁତ ଭଲ ହେଇଛି। ମୁଁ ଯଦି କହିବେ ନା ମୋତେ 5ରୁ ମୁଭିକୁ ମୁଁ 3.5 ଷ୍ଟାର୍ ଦେବି। ମୋତେ ମୁଭି ବହୁତ ଭଲ ଲାଗିଲା, କାରଣ ଗୋଟେ ଦଶହରା ବଜାର ନା ସେଇ ଟାଇପ୍ର ମୁଭି ଆସିବା ଦରକାର, ଯେଉଁଟାକି ମାସ୍ ଲୋକ ହିଁ ସେ ମୁଭିକି ଯାଇପାରିବେ। ଆଣ୍ଡ ଏ ମୁଭି ସେଇ ଟାଇପ୍ର ହେଇଛି, ସବୁ ଲୋକ ଏ ମୁଭିକି ଯାଇକି ଦେଖିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ। ତ ଆପଣଙ୍କୁ ମୁଭି କେମିତି ଲାଗିଲା, ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.